3 ମାସର ରାସନ ଚାଉଳ ନ ପାଇ ଜିଲ୍ଲା ପ୍ରଶାସନର ଦ୍ବାରସ୍ଥ ହେଲେ ଗ୍ରାମବାସୀ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ବିଞ୍ଝାରପୁର ବ୍ଲକ ସିଂହପୁର ପଞ୍ଚାୟତରୁ। ଅଭିଯୋଗ ମୁତାବକ ସିଂହପୁର ପଞ୍ଚାୟତର ୭, ୮, ୯ ଏବଂ ୧୦ ନମ୍ବର ୱାର୍ଡରେ ଥିବା ଡିଲରଙ୍କ ସରକାରୀ ସୁଲଭ ଖାଉଟି ଦୋକାନରେ ଚାଉଳ ପାଇଁ ସ୍ଥିର ହୋଇଥିବା ଟୋକନ ପ୍ରକ୍ରିୟାରେ 2 ମାସରୁ ଉର୍ଦ୍ଧ୍ବ ହେବ ଚାଉଳ ପାଇବାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଯାହାକୁ ନେଇ 2 ଦିନ ତଳେ ସୁଲଭ ଖାଉଟି ଦୋକାନରେ ଶତାଧିକ ହିତାଧିକାରୀମାନେ ପହଞ୍ଚି ଚାଉଳ ପାଇଁ ଭିଡ଼ ଲଗାଇଥିବା ବେଳେ ମଧ୍ୟ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ସମସ୍ୟାର ସମାଧାନ କରି ଚାଉଳ ଦେବା ପାଇଁ ହିତାଧିକାରୀମାନେ ଦାବି କରି ଆଜି ଜିଲ୍ଲା ପ୍ରଶାସନର ଦ୍ବାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଚାଉଳ ତ ଟିକନ କଲେ ଚାଉଳ ଆସିବ ବୋଲି ଚାଉଳ ତାଙ୍କର ଦେଲେନି। ଡେଲି ଯାଉଛୁ, 4 ମାସ ହେଲାଣି, 3 ମାସ ହେଲା ଡିଲର ଚାଉଳ ଦେଉନାହାନ୍ତି। ଆଗରୁ ତ ଦେଉଥିଲେ, ଯାଇକି ମାସେ 15 ଦିନ ଗଡ଼େଇ ଗାଡ଼େଇକି ଆମକୁ ପାଉଥିଲୁ। କିଏ ପାଉଥିଲା, କିଏ ପାଉନଥିଲା, ଆମେ ଦେଉଥିଲେ, ପାଇଯାଉଥିଲୁ। ଏବେ 3 ମାସ ହେଲା କ'ଣ ଟିକନ କରିଦେଲେ, କରିଦେଇକି ଆଉ ଦେଲେନି। ହେଇଦମୁ ହେଇଦମୁ କହି 3 ମାସ ହେଲା ଚାଲୁଛି। ତାଙ୍କ ଘରକୁ କୁଆଡ଼େ ପଳାଉଛନ୍ତି, କେଉଁଦିନ ଆଉଛନ୍ତି, କେଉଁଦିନ ଦେଖା ହେଉନାହାନ୍ତି। ଆମେ ମାଇପି ଲୋକ ରୋଷେଇବାସ କରିକି ଧନ୍ଦା କରିକି ଦେଖା କଲାବେଳକୁ ପାଉନୁ, କୁଆଡ଼େ ପଳାଉଛନ୍ତି। ଅଭିଯୋଗ କରିଥିଲୁ, ମୋର 9 ନମ୍ବର, ତେଣୁକରି ସେଇଭଳିଆ ଦେଉନାହାନ୍ତି। ଆମେ ହଇରାଣ ହେଉଛୁ, ଚାଉଳ ଘରେ ସରିଲାଣି, ଆମକୁ ମୁଣ୍ଡ ଆଉ କାମ କରୁନି।
ଆମର ଯିଏ ଡିଲର ଅଖିଳ ବେହେରା ଅଛନ୍ତି, ଅଖିଳ ବେହେରା, ସେ ଗତ 3 ମାସ ଧରି ତାଙ୍କର ରାସନ ଦେଉନାହାନ୍ତି। ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସର ସେ ଟୋକନ ସେପ୍ଟେମ୍ବର 19 ତାରିଖରେ ଟୋକନ କାଟିକି ଆମକୁ ଖଣ୍ଡେ ଖଣ୍ଡେ ଟୋକନ ଧରେଇଥିଲେ। ସେଇ ଟୋକନ ଧରିବା ପରେ ଆମେ ଯେତେ ଥର ତାଙ୍କ ପାଖକୁ ଯାଉଛୁ, ସେ ବାର ବାର ଗୋଟେ କଥା କହୁଛନ୍ତି କି 8 ଦିନ ପରେ ଆସ, 15 ଦିନ ପରେ ଆସ। ଏବଂ ମଝିରେ ସେ ଆମକୁ ଗାଳିଗୁଲଜ କରି କହିଲେ ଯେ ଆଉ ତୁମକୁ ଚାଉଳ ଦିଆଯାଇପାରିବନି, ମୋର ଯିଏ ଯାହା କରିବା କଥା କର। ତେଣୁ ଉକ୍ତ ବିଷୟରେ ଆମେ ଅଭିଯୋଗ କରିବା ପାଇଁ ଜିଲ୍ଲାପାଳଙ୍କ ଅଫିସକୁ ଆସିଛୁ। ଆଉ 7 ଦିନ ଭିତରେ ଯଦି ଏହାର କିଛି ଗୋଟେ ସମାଧାନ ନ ମିଳେ, ତାହେଲେ ଆମେ ଭାବୁଛୁ ଜିଲ୍ଲାପାଳଙ୍କ ଅଫିସଙ୍କ ସମ୍ମୁଖରେ ଆମେ ଧାରଣା ଦେବୁ।
ନମ୍ବର ୱାର୍ଡ଼ ଆସିଛୁ, ଅଖିଳ ବେହେରା ମାନେ ଚାଉଳ ଦେଉନାହାନ୍ତି, ଚାଉଳ ଅଭିଯୋଗ ପାଇଁ ଆସିଛୁ। ମାସକ ଆଗରୁ ଚାଉଳ ଲେଖିଦେବେ, 3 ମାସ 4 ମାସ ଲଗେଇଦେବେ ଚାଉଳ ପାଇଁ, ସବୁଦିନେ ଗୋଡ଼େଇବେ, ଆଜି ଆସ କାଲି ଆସ, ଆସି ଆସି ଏଇଭଳିଆ କହିବେ। ଲାଷ୍ଟକୁ ଏଥର 3 ମାସ ଚାଉଳ ଟୋଟାଲ ବନ୍ଦ କରିଦେଇଛନ୍ତି। ଏବେ ଦେଉନାହାନ୍ତି, କହୁଛନ୍ତି ଆମେ ଦେମୁନୁ କରିମୁନୁ, ଲୋକକୁ ଅଭଦ୍ର ଭାଷା କହୁଛନ୍ତି, କଥାବାର୍ତ୍ତା କରୁଛନ୍ତି। ଆମେ ଅଭିଯୋଗ କରିନୁ କାରିକି। ଆମେ ଚାହୁଁଛୁ ଆମ ଯେଉଁ ଜିନିଷଟା ହଡ଼ପ କରିଛନ୍ତି ଆମକୁ ଦେଇଦିଅନ୍ତୁ। କାହିଁକି ଦେଉନାହାନ୍ତି ସେଟା? ଯଦି ତାଙ୍କର ଅସୁବିଧା ଥିଲା ସେ କହିଥାନ୍ତେ, ଆମେ 5 କିଲୋ ଛାଡ଼ିଥାନ୍ତୁ। ଚଳୁଛୁ ସେଇଭଳିଆ ଦୁଃଖ ସୁଖରେ ଚଳୁଛୁ, ଆଉ କ'ଣ? ଯାହାର ଅଛି ଟିକେ ଚଳୁଛି, ଯାହାର ନାହିଁ ସେଇଭଳିଆ ରହୁଛନ୍ତି, ଆଉ କ'ଣ? ସେଠୁ ଆଣିକି ଖାଉଛନ୍ତି, ଯାହାର ଅଧିକ ଯିଏ ରଖିଦେଇଛି। ଏ ଚାଉଳ ଅଭିଯୋଗ ପାଇଁ ଆସିଛି, ଜିଲ୍ଲାପାଳକୁ ଭେଟିବୁ, ଭେଟିକି ଚାଉଳ ପାଇଁ ବ୍ୟବସ୍ଥା କରିମୁ, ଯିମୁ, ଆଉ କ'ଣ।